ବନାମ ଭାରତ। ଜି-20 ମିଟିଂରେ ପ୍ରେସିଡେଣ୍ଟଙ୍କ ଦ୍ୱାରା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖିବା ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖିବାକୁ ନେଇ ଦେଶରେ ହଇଚଇ ସୃଷ୍ଟି ହେଉଛି। ତେବେ ଅନୁମାନ କରାଯାଉଛି ଯେ ଆଗାମୀ ଦିନରେ ଦେଶର ନାଁ ଇଣ୍ଡିଆ ନୁହେଁ ବରଂ ଭାରତ ହେବାକୁ ଯାଉଛି। ତେବେ ଏହାକୁ ନେଇ ଦେଶରେ ଏକ ପ୍ରକାରର ରାଜନୀତି ଜାରି ରହିଛି। ଯଦି ଦେଶର ନାଁ ବଦଳେ ତେବେ କ'ଣ ହେବ? ତେବେ କାହିଁକି ବଦଳିବ ଦେଶର ନାଁ? ଇଣ୍ଡିଆ ମେଣ୍ଟକୁ ନେଇ ମଧ୍ୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ତେବେ ବାସ୍ତବରେ କ'ଣ ଦେଶର ନାଁ ବଦଳି ପାରିବ? କୁହାଯାଉଛି ଯେ 18ରୁ 22 ସେପ୍ଟେମ୍ବର ମଧ୍ୟରେ ହେବାକୁ ଥିବା ସେସନରେ ଏହି ବିଲ୍ ଆଗତ ହୋଇପାରେ। ତେବେ ନିକଟ ଅତୀତରେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭଗବତ କହିଥିଲେ ଯେ ଦେଶର ନାଁ ଇଣ୍ଡିଆ ନୁହେଁ ବରଂ ଭାରତ ହେବା ଉଚିତ। ତେବେ ଏହାକୁ ନେଇ ସମ୍ବିଧାନ କ'ଣ କହୁଛି, ନଜର ପକାନ୍ତୁ। ଆମ ଦେଶର ଦୁଇଟି ନାଁ ରହିଛି, ଇଣ୍ଡିଆ ଏବଂ ଭାରତ। ଭାରତୀୟ ସମ୍ବିଧାନ ଆର୍ଟିକଲ 1ରେ ଲେଖାଯାଇଛି ଯେ India, that is Bharat, Union of States। ତେବେ ସରକାରଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ ମଧ୍ୟ ଲେଖାଯାଇପାରିବ। ଦେଶ ସ୍ୱାଧୀନ ହେବା ପରଠାରୁ ଏହି ଦୁଇଟି ନାଁ ବ୍ୟବହାର ହୋଇଆସୁଛି। ତେବେ ନାଁ ବଦଳାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ତେବେ ଯଦି କେନ୍ଦ୍ର ସରକାର ଦେଶର ନାଁ କେବଳ ଭାରତ ରଖିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଅନୁଚ୍ଛେଦ 1ରେ ସଂଶୋଧନ କରିବାକୁ ବିଲ୍ ଆଣିବାକୁ ପଡ଼ିବ। କିଛି ସଂଶୋଧନ ସାଧାରଣ ବହୁମତ କିମ୍ବା 50% ବହୁମତ ଆଧାରରେ ହୋଇପାରେ। ତେଣୁ କିଛି ସଂଶୋଧନ ପାଇଁ 66% ବହୁମତ କିମ୍ବା ଦୁଇ ତୃତୀୟାଂଶ ସଦସ୍ୟଙ୍କୁ ସମର୍ଥନ କରିବାକୁ ପଡ଼ିବ। କିଛି ସଂଶୋଧନ ପାଇଁ ରାଜ୍ୟଗୁଡ଼ିକର ସମର୍ଥନର ମଧ୍ୟ ଆବଶ୍ୟକତା ରହିଛି। ତେବେ ଲୋକସଭା ସାଂସଦଙ୍କ ସଂଖ୍ୟା 539, ଯେଉଁଥିରେ 356 ସାଂସଦଙ୍କ ସମର୍ଥନର ଆବଶ୍ୟକତା ରହିଛି ଏବଂ ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା ହେଉଛି 238, ଯେଉଁଥିରୁ 157 ଜଣଙ୍କ ସମର୍ଥନର ଆବଶ୍ୟକତା ରହିଛି। ତେବେ ଭାରତର ଦୁଇଟି ନାଁ ହେଲା କେମିତି? 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଦେଶର ଦୁଇଟି ନାଁକୁ ନେଇ ଯୁକ୍ତି ଆରମ୍ଭ ହୋଇଥିଲା। 2010 ଏବଂ 2012ରେ କଂଗ୍ରେସ ସାଂସଦ ଶାନ୍ତାରାମ ନାଇକ ଦୁଇଟି ପ୍ରାଇଭେଟ ବିଲ୍ ଉପସ୍ଥାପନ କରିଥିଲେ। ସମ୍ବିଧାନରୁ ଇଣ୍ଡିଆ ନାଁ ହଟାଇ ଭାରତ ରଖିବାକୁ ସେ ପ୍ରସ୍ତାବ ଦେଇଥିଲେ। 2015 ମସିହାରେ ଯୋଗୀ ଆଦିତ୍ୟନାଥ ଏହାକୁ ହିନ୍ଦୁସ୍ତାନ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିନାହିଁ, କାରଣ ସମ୍ବିଧାନ ଅନୁସାରେ ଆପଣ ଇଣ୍ଡିଆ ବି ଲେଖିପାରିବେ ଏବଂ ଭାରତ ମଧ୍ୟ। ତେବେ ଆଗାମୀ ଦିନରେ କ'ଣ ହେବ ତାହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଅନ୍ୟପଟେ ଏହି ମାମଲାକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ କହିବା ହେଉଛି, ଆମେ ଇଣ୍ଡିଆ ବି ଲେଖୁ ଏବଂ ଭାରତ ବି ଲେଖୁ, ଏଥିରେ କୌଣସି ମଧ୍ୟ ସମସ୍ୟା ନାହିଁ। ତେବେ ଏହା ପଛର କାରଣ କ'ଣ,